ଭାଇ, କେତେ କଣ ରେଟ୍ ଅଛି?
କୋଉଟା ନେବେ ଦେଖୁନାହାନ୍ତି।
ବନ୍ଧୁକ ରେଟ୍ କେତେ?
ଏଇଟା 380।
380?
ହଁ, ରେଟ୍ ବଢିଲାଣି, ହବ ଆଉ।
ଆଉ ଏଇଟା?
ଏଇଟା 250 ଟଙ୍କା।
250?
ହଁ।
ଆର ବର୍ଷ ତ ମୁଁ 50 ଟଙ୍କା ନେଇଥିଲି, ଏଇଟା 250 ଟଙ୍କା ଏବେ କହୁଛ?
ରହିଗଲାଣି, ଆର ବର୍ଷ ଆସିଲେ ନେଇଥାନ୍ତା, ଏ ବର୍ଷ କାଇଁ ନବ କହିଛ?
ହଁ, ଆଉ ତମେ ଏମିତି ରେଟ୍ କରୁଛ, ଆଉ ଦୀପାବଳି ତମେ ତ ବିଲ୍ଡିଂ ବାଡେଇ ଦବ।
ଆଉ ତମେ ଯେମିତି କହୁନ, ଏଇଟା ଯେମିତି ନେଇଗଲେ ତମେ ରୋଡ ସାଇଡ୍ ପଳେଇ ଆସିବ ଆଉ।
ଏତେ କଥା କୁହନି ମ, ରଖ ତମ ଜିନିଷ। ଆଉ କେତେ ଦୋକାନ ଅଛି, ମୁଁ ସେଇଠୁ ନେଇଯିବି।
ଭାଇନା, କେତେ କଣ ରେଟ୍ ଅଛି ସବୁ?
ହଁ। 200, 300, 400, 500 ଷ୍ଟାର୍ଟ ହଉଛି ଆଉ।
400, 500? ଭାଇ, ମୋ ପ୍ୟାଣ୍ଟ ସାର୍ଟ ବିକିଦେଲେ ସେତିକି ଟଙ୍କା ହବନି।
ହଁ। ହଁ, କଣ ଭାଇ, ତମେ ନବ ନା ଖାଲି ଏମିତି ପଚାରୁଛ ମ?
ହା, ନାହିଁ, ନେବି ନା।
ଆଉ କଣ ନବ କହୁନ?
ମୁଁ ଶୁଣ, ମୁଁ 5 ମିନିଟ୍ ଛାଡିକି ଆଉଛି।
ହଁ।
ଆଉ ମୁଁ ବ୍ୟାଗ ଫ୍ୟାଗ ଆଣିନି, ଆଉ ଏତେ ବାଣ କଣ ହାତରେ ଧରିକି ନେଇହବ?
ଆଚ୍ଛା।
5 ମିନିଟ୍ ଛାଡିକି ଆଉଛି, ହେଲା।
ହଉ, ଠିକ ଅଛି ଆଜ୍ଞା, ଆସନ୍ତୁ ଆସନ୍ତୁ, ଆରାମସେ ଆସନ୍ତୁ ଆଉ।
ଦୋକାନ ଖୋଲା ଥିବ ଟି?
ହଁ, ଖୋଲା ଅଛି।
ଆଉ ରେଡି, ମୁଁ ଆଉଛି।
5 minutes later.
କଣ ଆଜ୍ଞା, ଆସିଲେ?
ହଁ।
ଆଉ କୋଉଟା ନେବେ କହୁନାହାନ୍ତି, କୋଉଟା ଦେବି?
ଏଗୁଡ଼ା ଦବ ଯେ ଭାଇନା, ଆଗେ ସେ ତେଲ ଆଉ ସଳିତା ଆଉ ଏଗୁଡ଼ା କଣ କାଣ୍ଡେଲେ, ଇଏ ଦୀପ ଫିପ ଏଗୁଡ଼ା ସବୁ କଣ କହିଲ, ଦୀପ 5ଟା 10ଟା ଖଣ୍ଡେ ଭଲ ଭଲ ଦୀପ, ମୋଟା ମୋଟା ଦବନି।
ହଁ, କ୍ୟାଣ୍ଡେଲ। ଆଜ୍ଞା। ଆଜ୍ଞା, ଭଲ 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 ଦେଇଦଉଛି, ରୁହ।
ଭାଇ। ତେଲ ଟିକେ କଣ କହିଲ, ଫୁଲ ଫୁଲ ବୋତଲ ଦେଖିକି ଦବ।
ଆଜ୍ଞା।
ତାର ଦୋକାନରୁ ଗୋଟେ ନେଇଥିଲି ଆରଥର, ଦେଇଛି ଟିକେ ଟିକେ ତେଲ।
ନାଇଁ, ଆମର ଆଜ୍ଞା ଭଲ ତେଲ, ପୁରା ଭଲ ଭଲ।
ହଁ, ଆଉ 15ଟା ଦୀପ ନେଲି ତା ପାଖରୁ, ବୁଝିଲ, 2ଟା ଦୀପରେ ପକେଇଛି, ତେଲ ସରିଗଲା।
ଆଜ୍ଞା। ଆଚ୍ଛା।
ଇଏ କାମ ନୁହଁ, ତମେ ଟିକେ ଭଲ ଭଲ ଦେଖିକି ଦିଅ।
ନାଇଁ, ଆମ କତିରେ ଭଲ ଜିନିଷ ପାଇବେ ଆଜ୍ଞା।
ହଁ, ଭଲ ଭଲ ସଳିତା ଟିକେ ଦେଖିକି ଦବ, ଅଧିକ ଅଧିକ ଯୋଉଥିରେ ଅଧିକ ଥିବ।
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା। ମହମବତୀ କେତେଟା ଦେବି ଆଜ୍ଞା?
ମହମବତୀ 12ଟା 13ଟା ଦେଇଦିଅ।
13ଟା? ଆଉ ଠିକ ଅଛି।
ହଁ, 13ଟା।
10, ଆଉ ତିନିଟା, ଆଉ ତିନିଟା, ହଁ, 13। ଆଉ ଦୀପ କେତେଟା ଆଜ୍ଞା?
ବ୍ୟାଗ ଫୁଲ ହେଇଗଲାଣି। ଦୀପ ତ ପାଞ୍ଚ ଛଅଟା, ଆଉ ପାଞ୍ଚ ଛଅଟା ଦୀପ,
ପାଞ୍ଚ। ଆଚ୍ଛା, ଏଇ ହବ ତ?
ତାଠୁ ବଡ ଦୀପ ନାଇଁ।
ହଁ।
ଆଉ ରେଡି, ସେ ବଡ ବଡ ଦୀପରୁ ଦେଇଦିଅ, 20 25ଟା ଦେଇଦିଅ।
ଆଜ୍ଞା, ହେଇଗଲା।
ଭାଇନା, ଆଉ ମୁଁ ଏପଟେ ବାଣ ବାହାର କରିଦେଇଛି, ଆଉ ତମେ ସେପଟେ କେତେ କଣ ହେଲା ଟିକେ ଆସ, ହିସାବ କର ଟିକେ, ଯିବା, ଡେରି ହେଲାଣି।
ଆଜ୍ଞା। ଆଜ୍ଞା, ଆପଣ କୋଉଠି ରଖିଛନ୍ତି?
ନାଇଁ, ଏଇ ଭାଇ ସାଇଡ୍ ସବୁ ଥୋଇଛି।
ଏଗୁଡ଼ା?
ହଁ।
ଆଚ୍ଛା, ଇଏ ଆପଣଙ୍କର 150, 200, 300, ଇଏ ଆପଣଙ୍କର ହଉଛି 500, ଆଉ ସିଏ ଆପଣଙ୍କର ତେଲ, ସଳିତା, ମହମବତୀ, ଦୀପ, ସିଏ ମିଶିକି 900। ଟୋଟାଲ ଆପଣଙ୍କର ହଉଛି 1400 ଆଉ।
1400 ଟଙ୍କା।
ଆଜ୍ଞା।
ଆଚ୍ଛା ହଉ, ତମେ ଗୋଟେ ପେପରରେ ଟିକେ ମତେ ରେଟ୍ ଫେଟ୍ ଲେଖିକି ଦେଇଦିଅ।
ଆଜ୍ଞା।
କାହିଁକି କହିଲ, ଘର ଲୋକଙ୍କଠୁ ପଇସା ଆଣିଛି, ମତେ ହିସାବ ହିସାବ ମାଗିଲେ ଅସୁବିଧା।
ଆଜ୍ଞା, ନାଇଁ, ନିହାତି ନିହାତି ନିହାତି, ଆପଣ ପୁଣି ଜାଣିବେ କେମିତି ରେଟ୍। ଆଜ୍ଞା।
ତମେ ଗୋଟେ ପେପରରେ ଲେଖିଦିଅ, ଏଇଟା ଏତିକି ଟଙ୍କା, ସେଇଟା ସେତିକି ଟଙ୍କା। ମୁଁ ଏଇ ସାଇଡ୍ ଦୋକାନରୁ ପାନ ନେଇକି ଆଉଛି, ହେଲା।
ଆଜ୍ଞା। ଆଜ୍ଞା, ଠିକ ଅଛି, ଆପଣ ଆସନ୍ତୁ, ମୁଁ ଏଇଟା ଭର୍ତ୍ତି କରିଦଉଛି ଗୋଟେ ବ୍ୟାଗରେ, ଆପଣ ନେଇଯିବେ ଆଉ। ଠିକ ଅଛି ଆଜ୍ଞା।
ଆଉ ତମେ କଣ ପାନ ଫାନ ଖାଉଛ?
ନାଇଁ, ମୁଁ ପାନ ଫାନ ଖାଏନି ଆଜ୍ଞା।
ହଉ ତାହେଲେ ଭାଇ, ହିସାବ କରିଦବ, 2 ମିନିଟ୍ ସାଙ୍ଗେ ସାଙ୍ଗେ ହେଲା।
ହଁ।
ଭାଇନା, ଟିକେ ଯାହା କରୁଛି ଜଲ୍ଦି ଟିକେ, ମୁଁ ସାଙ୍ଗେ ସାଙ୍ଗେ ଆଉଛି, ସାଙ୍ଗେ 2 ମିନିଟ୍ରେ ଆଉଛି।
ହଁ, ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
A few moments later.
ଆରେ ହେ, ସେ ଲୋକଟା 5 ମିନିଟ୍ କହିକି 20-25 ମିନିଟ୍ ହେଲା, କୁଆଡ଼େ ଗଲା କେଜାଣି? ଆଉ ଆସିବନି ନା କଣ? ଆରେ ହେ, ସେ ପାନ ଦୋକାନ ତ ବନ୍ଦ, ପାନ ଖାଇ ଗଲା କୁଆଡ଼େ? ସବୁ ଜିନିଷ କଣ କମ ଦେଖାଯାଉଛି?
ମୁଁ ତାକୁ ଏଥିରେ 5ଟା ଦେଲି, ଏଥିରେ 5ଟା ଦେଲି, ଜିନିଷ କଣ କମ୍? ଆରେ ହେଇ, ସେ ଲୋକ ତ ଆଇଲା ବେଳେ ଖାଲି ବ୍ୟାଗ ନେଇକି ଆସିଥିଲା, ଗଲାବେଳେ ବ୍ୟାଗ ଫୁଲ। ସେ ପେଲେଇ ସବୁ ଜିନିଷ ନେଇଯାଇଛି। ଆଉ ତ ତାକୁ ଭାବୁଥିଲି ସେ ଭଦ୍ର ଲୋକଟା, ଏଟା ଫୁଲ ମରା। ଶୁଣ, ଦେଖ ତ ଭାଇ ଏବେ ଫୁଟେଇବ ବାଣ। ଭାଇ, ଫୁଟିଲା କଣ ଫୁଟିବ? ଆଉ ଫୁଟି ନ ଫୁଟିବ ଲାଭ କଣ କହୁନୁ ମତେ ବାଣ?
ସତ କଥା।
ନା କଣ?
ହଁ।
ବାଣ ଦୋକାନରୁ କିଣିକି ଆଣିଛୁ ଭାଇ, ଭଲ ଫୁଟିବ। ଦେଖ ମୋ ବାଣ କେମିତି ଫୁଟୁଛି ଦେଖ।
ଦେଖିଆ, ଦେଖିଆ, ଦେଖିଆ ଭାଇ। ଡରି ଯାଉଛି ଆଉ, ଡରି ଯାଉଛି ଆଉ। ରହ, ରହ, ମୁଁ ପକେଇବି, ମୁଁ ଫୁଟି ଫୁଟି। ଏ ଏ ଫୁସ୍କି ଗଲା ରେ। ରେଡି, ରେଡି ଆଉ।
ଏ ଶଳା।
ଖୁସିରେ ବାଣ ତମର। ଦେଖ ଭାଇ, ଭାଇ ଫୁଟେଇବା, ଭାଇ ଫୁଟେଇବା।
ଦେଖିବା ବଡ ଭାଇ କଣ ଦେଖିବା।
ଦେଖିଆ, ଆଉ ଦେଖିଆ।
ୟାର ତ କଣ ବଡ କରୁଛି।
ଆରେ ଲାଗିନି ବା, ଯାଇଲ। ବାଣ ଗୁରା କୋଉଠି ଆଣୁଛୁ କହିଲୁ? ଆରେ ସବୁ ଫୁସ୍କା ବାଣ ଗୁରା।
ଏ ବାଣ ବତ ମାରିବ ପାଖରୁ ଆଣିଥିଲି ବା, କିଏ ଜାଣିছে ଫୁସ୍କା ବାଣ ସେ ରଖୁଛି ବୋଲି। ଟୋଟାଲ ଫୁସ୍କା ସବୁ। ଏ ଦେଖିଆ, ରହ, ଏଇଟା ଦେଖିଆ। ଫୁଟିଲା ଆଉ।
ଆଉ କି ବାଣ ଫୁଟଉଛ? ହଁ, ଖାଲି ଗଛ ଉପରେ ତଳେ ଲଙ୍କା ବାଣ। ଏ ଆରେ ଇଏ କି ବାଣ ଫୁଟା?
ଆଉ କେମିତି ଫୁଟେଇବୁ?
ଗୋଟେ ଫୁଟେଇବ ବାଣ ଯେମିତି ଚାରିଟା ଲୋକ ଦେଖିକି କହିବେ କଣ କହିଲ, ବାଣ ଫୁଟୁଛି। ଫୁଟୁଥିବ ଢୋ।
ଠିକ କଥା, ଠିକ କଥା।
ଠିକ କଥା।
ଲୋକ କିଏ ଗୋଟେ ଯାଉଥିବ ଛାନିଆ। ଠିକ ନା?
ତାହେଲେ କେମିତି ଫୁଟେଇବୁ ଗୋଟେ କହୁନୁ, କହୁନୁ।
ମୋ ସହିତ ଆସ। ତମେ ଛୁଆ ଗୁଡା କିଛି ଜାଣିପାରୁନ, ଜାଣିଲ? ଯେତିକି ବାଣ ଫୁଟେଇବା ନିଜେ ଟିକିନି ସବୁ ଯାକ ମୁଁ ଆମେରିକାରୁ ଶିଖିକି ହେଇଛି।
କଣ କହୁଛୁ, କଣ ହଉଛି
ଦେଖିବା ପୁରା ରହିଯାଅ, ରହିଯାଅ।
କଣ ହେଲା? କଣ?
ମାଲ ବା ଏଇଠି, ମାଲ ଏଇଠି।
ଏ ହେ, ଇଏ ବାଣ ଗନ୍ଧେଇବ ଏଥିରେ ଫୁଟେଇବା। ନା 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 ନା।
ଗନ୍ଧ ଫନ୍ଧ କିଛି ନୁହଁ, ମୋ କଥା ମାନ। ଇଏ ଫୁଟିବ ପୁରା ପରମାଣୁ ବିସ୍ଫୋଟ ହେଲା।
ସତ?
ପୁରା
ଚାରିଟା ଲୋକ କଣ କହିବେ, କଣ ଗୋଟେ ଫୁଟିଲା।
ହଁ।
ଆମକୁ କଣ ଦରକାର? ଚାରିଟା ଲୋକ କହିଲା ଭଳିଆ ଜିନିଷ।
ଦେଖିଆ। ହଁ ଭାଇ, ଦେଖିଆ।
ଆଉ ଏଥିରେ ଲଗେଇବା ମାନେ ଇଏ କଣ କାମ କାଢିବ?
ଆଉ କଣ ଏଥିରେ ଫୁଟା ହବ ନା କଣ?
ଆଉ
ଝୁଡି ଭିତରେ ରଖିଛ, ଝୁଡି ଭିତରେ କଣ ରଖିଛ ଇଏ? ଆରେ ହେ, ଝୁଡି ଭିତରେ ପରମାଣୁ ରଖି ତମେ ମତେ ସେ ଟିକିଲି ବାଣ ଦେଖାଉଛ।
ଭାଇ, ଏଇ ଭାଇ, ଇଏ ଫୁଟିଲେ ରହିବ ତ?
ନା ନା ଭାଇ, ଛେତ୍ରା ହେଇଯିବ।
ରହିବ ମାନେ ଆଉ କଣ? ଆକୁ ଶୁଖିଲାଟାରେ ଫୁଟିଥାନ୍ତା, ଅଳିଆ ଦିଟା ଖଣ୍ଡେ ହେଇଥାନ୍ତା। ଗୋଟେ ଗୋବର ଲଗେଇ ଫୁଟେଇଲେ କଣ ହବ? ପୁରା ଛିଟିକିବ ଏମିତି। ଗୋଟେ ଗୋଟେ କଣ ଚାରିଟା ଲୋକ ଗଲେ କହିବେ କଣ ଗୋଟେ ଫୁଟିଲା, ଆମ ଦେହରେ କଣ ଗୋଟେ ପଇଲା। ସେ ମଜା ଦେଖିବ ନାଇଁ ଖାଲି କାଗଜ ଫାଗଜ ଉଠୁଥିବ, ସେ ମଜା ଦେଖିବ କୁହ?
ଆମ
ଆଉ କଣ?
ହଁ, ତାହେଲେ ତମେ ଲଗା, ତମେ ତ ଲଗା, ଲଗା, ଲଗା।
ଆମେରିକା ଯାଇଥିଲି ଟିକେ ଶିଖିବାକୁ, ଆଉ କଣ ଏମିତି ଛୋଟ ମୋଟ ନା କଣ?
ଗନ୍ଧେଇବ ଯଦି ଗଲା ଆଉ ଘରେ ଯାଇକି ପୁଣି ଗାଧେଇବାକୁ ପଡିବ।
ହଁ ବା।
ଗାଧେଇକି ଆଇଛେ ଆମେ।
ଆରେ ଯାହା ହବ ତୁ ବୁଝିବୁ ରେ ବାବା।
ସେସବୁ ଟେନସନ ନିଅନି, ସମସ୍ତଙ୍କୁ ରଜନୀଗନ୍ଧା ଦେବି। ରେଡା ସବୁ ଚୁପ, ଦୌଡ଼ିବ।
ହଁ।
ହଁ।
A few moments later.
ଏ କଣ ଦେଖିବୁ, ଫୁଟିଲାନି?
ନା ନା।
ତୁ ଯା, ତୁ ଯା, ତୁ ଯା।
ନା ନା, ତୁ ଯା।
ନା, ମୁଁ ଯିବିନି, ତୁ ଯା।
ଏ ଏତେ କଥା ନିଅ, ସବୁ ମିଶିକି ଚାଲ, ସବୁ ଆସ।
ଭାଇ, ସମସ୍ତେ ଯିବା।
ଏଇଟା ହଗୁରାଟା ଜଣା ପଡୁଛି ଆଉ। ଫୁଟିଲାନି ବେ।
ଓଦା ହେଇଗଲା ନା କଣ?
ଏଟା ଫୁସ୍କାଟା
ନାଇଁ, ଓଦା ହେଇନୁ, ଏ ନାସି ନେଇ ତୋର ଭିତରେ।
ପୁରା ଜଳି ସେ ରୁହ, ମୁଁ ଦେଖୁଛି, ରୁହ।
ନାଇଁ ନା କଣ ନାସିବ?
ପଳେଇଛି।
ର, ସେ ଦେଖିବ, ସେ ଦେଖିବ।
ଦେଖିନି, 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 ପାତର ଏଇ ଦେଖିନି।
ଛିବେ।
ଆରେ ପେଲେଇ ପୁଅ, ତୋର ଯୋଉ ସବୁ ହେଲା ଯୋଉଠି ଚିହ୍ନିଛୁ ମତେ?
ଓହୋ ଗାଇସ୍, ଏତିକିରେ କଣ ଆମେ ହାରିଯିବା? ଆହୁରି ଆଗକୁ କେତେ ପ୍ଲାନ୍ ଅଛି। ଏ ପ୍ଲାନ୍ ଟା ଗଲା, ଚେଞ୍ଜ ଦ ପ୍ଲାନ୍।
ତ ପ୍ଲାନ୍ ମୁହଁରେ ଗୋବର ଲଗେଇ ଯୋଉଟା କଥା କହୁଛି ଦେଖ।
ପ୍ଲାନ୍। ହଉ ଛାଡ ଛାଡ, ଦେଖ କହିଲାଣି ମାନେ ତାକୁ ଛାଡ, ଆଉ ଗୋଟେ ପ୍ଲାନ୍ ଦଉ।
ଆଗକୁ ଯୋଉଟା ହବ ଭଲ ହବ। ଏଟା ଟିକେ ଏପଟ ସେପଟ ହେଇଗଲା, ଛାଡ। Follow me, follow me, follow.
ଏଠି ଇଆଡେ କୁଆଡେ ନେଇକି ଆଇଲା ବେ? ନଈ କୂଳକୁ ନେଇକି ଆଇଲା।
ଏଇ ଆବେ ସିପୁନ।
ଆରେ ଏଇଠି କଣ ବାଣ ଫୁଟେଇବୁ?
ଆରେ ବାଣ ଫୁଟେଇ ଅଛି ନା ହଗିବାକୁ ହେଇଛି ବେ?
ଓହୋ guys, follow me, follow me, follow me.
Follow me, follow me, follow କରି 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 ଶଳା ଦେଖିଲା ବେଳକୁ ଇଆଡେ ନେଇକି ଆଇଲା।
Follow me.
କହିବୁ ଇନଷ୍ଟା ଫଲୋ କରିଦବୁ ସଇଲା।
ଏଟା ପରମ।
ସେଠି ନୁହଁ, ମତେ ଫଲୋ ମି। ରୁହ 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 ରୁହ, ବାଣଟା ଦିଅ ଜଲ୍ଦି ଜଲ୍ଦି, ମାଚିସଟା ଦିଅ। ଏବେ ହବ ଅସଲ ମଜା।
ଇଏ ଆଉ କରିବନି ତ, ପରାଣ ବୋମା କରିବନି ତ?
ମଜା ଜାଗାରେ ସଜା ଦବୁନି କହିଥିଲି।
ସେସବୁ କିଛି ହବନି। ସେସବୁ କିଛି ହବନି। ସେଠି ସିନା ଗୋବରଟା ଛିଟି ହେଇଗଲା, ମୋ ଦେହ ସାରା ପଇଲା।
ଆଉ ତୋ ତ ଏକଲା ପଇଲା।
ଆମରେ ପଡିନି।
ଓହୋ, ତମେ ଦେହକୁ ନିଅନି। ଶୁଣ, ଏଟା ଯୋଉ ଫୁଟିବ ପୁରା ଫୁଲ ବୋବାଲ ଭାଇ, ପୁରା ଫୁଲ ବୋବାଲ।
ଦେଖିଆ।
ଦେଖିବା କଣ ହଉଛି।
ହଁ ପରା, ଖୁସିରେ କହୁଛି ଫୁଲ ବୋବାଲ।
ଦେଖ, ଏଥର କିଛି କ୍ଷତି ହବନି।
ହଁ।
ଓକେ, କଣଟା ଗଲା କୁଆଡେ?
ପେଲେଇ ପୁଅ କହିତେ ଛାଡିବିନି ମୁଁ ତାକୁ, ଛାଡିବିନି।
ସବୁ କିଛି।
ଓଃ, ଶଳା ଗୋବର ଲଗେଇଲା, ଗାଲି ଦେଇ ଆସିବା ପେଲେଇ ପୁଅ।
ଓହୋ, କି କଷ୍ଟ ଲୋ। ଗାଇସ୍, ଗାଇସ୍, ମତେ ଟିକେ ଉଠାଅ ଗାଇସ୍, ମୁଁ ମୋଡି ହେଇଯାଇଛି। Guys, please help me guys, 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 ମତେ ଛାଡି ଦିଅ, ମତେ ପ୍ଲିଜ ଛାଡି ଦିଅ।
ତାକୁ ଧ ଭାଇ।
ମତେ ଛାଡି ଦିଅ, ମତେ ଛାଡି ଦିଅ, ମତେ ଛାଡି ଦିଅ।
ତୁ ଉଠେଇବୁ ତ ବାପା କହିଦେବୁ। ଏ ଦେଖ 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 ଦେଖ, କଣ?
ନାମ ନେଲା ଆଉ।
ଆଜି ପୁରା ବକରା ବନେଇବାକୁ ହେଲା। ଏ ରହ ରହ, ଏତେ ଛାନିଆ କାହିଁକି? ଆରେ ତୁ ସେ ମୁନା ପୁଅଟି?
ଆଜ୍ଞା ଭାଇ।
ଆଉ ତୁ ଏଇଠି କଣ କରୁଛୁ?
ଏଇ ବାଣ ଫୁଟଉଥିଲି।
ବାଣ ଫୁଟଉଛୁ? ବାଣ କଣ ଏମିତି ଫୁଟାନ୍ତି? ଦେ ମ, ମୁଁ ଶିଖେଇ ବାଣ ଫୁଟିଆ କେମିତି ଫୁଟାନ୍ତି ଦେ। ଆରେ କୋଉ ବାଣ? ଲଙ୍କା ବାଣ। ଏମିତି କଣ ଫୁଟାନ୍ତି ଲଙ୍କା ବାଣ? ଦେ, ଏମିତି ଧରିବୁ, ଏମିତି କରିକି ହେଲା। ଆରେ ଏଟା ପୁଷ୍କାଟାରେ ଆଉ ଗୋଟେ ଦେଲୁ। ଏଇଟା ଫୁଟିବ ନା? ଏଇଟା ନୁହଁ, ଆଉ ଗୋଟେ ରେଡି ହେଲା। ବାଣ ଏମିତି ଫୁଟାନ୍ତି ନା ଆଉ ହେଲା। ଦେଖ ହେଲା, ଏମିତି ଫୁଟିବ ନା ଆଉ, ଏମିତି ଫୁଟାଯାଏ ହେଲା। ଦେ ଆଉ ଦେ, ଆଉ ଦେ, ହଉ। ଏଇ ତମ ବାଣ ଫୁଟା।
ନା ତଳେ ପକେଇଦବ ଆଉ କଣ।
ଗଲା, ସଇଲା।
ଆଉ ରହିଥାଉ ଏଇନା, ଭାଇ କେମିତି ଫୁଟେଇ ବାଣ ଦେଖ। ଏ ବାଣ ଫୁଟି ଶିଖିଲୁ ତ? ଆମେ ବାଣ ତ ଫୁଟା ହେଲା, ମୁଁ ଯାଉଛୁ। ଦେଖିଦେଲା, ଦେଖି।
ଭାଇ, କାହିଁ ଗୋଟେ ରଖିଲ? ନିଅ, ଫୁଟେଇ ଦିଅ।
ସିଆଡେ କଣ ଦଉଛ, ଆମ ଆଡେ ଦଉନ।
ହଉ, ତୁ ତୋର ବାଣ ଫୁଟା ହେଲା।
ଆରେ, ଆଜି ତ ଦୀପାବଳି, ଆଉ ସମସ୍ତେ ବାଣ ଫୁଟେ, ମତେ ଡରେ। ହେଲେ ମୁଁ କାହିଁ ଡରିବି? ଆରେ, ମୋ ପାଖରେ ତ ଅସ୍ତ୍ର ଅଛି। ଆଉ ଭାଇ, ଚାଲି ଚାଲି ହେଲମେଟ ପିନ୍ଧି କୁଆଡେ?
ଆଉ ଦୀପାବଳିଟା ତ ସେଫ୍ଟି ଆଉ।
ଓ।
ଭାଇ, ଲାଗିଲା ବାଣଟା ଫୁଟାଏ। ଆରେ ସିପୁନୁ, ଆରେ କୋଉଟା କି?
ଆମ ଗାଁର ନମ୍ବର ୱାନ୍ ଚୋରି।
ହଁ।
ଆଉ କଣ, ବାଣ ଦେଖିଲେ ଖାଲି ଠେଇ ଠେଇକି ଡେଇଁବ।
ଖାଲି ଡରିଆ କି?
ଏଇ ବାଣ ଫୁଟେଇବା।
ପୁରା ଚମକେଇ ଦେବା।
ସୁନ ଫଟକରା ଏ। ଚାଲ ଚାଲ।
ଚାଲ ଚାଲ। ବାଣ ଲାଗିଛି ରେ। ରହିଯା, ଏତେ ଏକା ସରିଗଲା ନା କଣ? ରହୁନୁ, ଆହୁରି ବା ଅଛି ବାଣ। ଏ ଆଉ ରହୁନୁ, ଏ ଆଉ ରହୁନୁ, ଏ।
ଆରେ, କାଲି ମୋର କେଯାଏ ବାଣ ଫୁସ୍କି ହେଲା ଜାଣିଛୁ?
ତୁ କହନା, ମୋର କାଲି ଯେତିକି ଫୁସ୍କିଛି ତୋର ଏତେ ଫୁସ୍କି ନଥିବ, ଜାଣିଛୁ?
ସେଟୁଆ କୁଆଡେ ଲାଗୁଛୁ?
କିଏ ଜାଣେ, ପେଟା କୋଉଠି ଶୋଇଥିବ, କଣ କରିଥିବ। ତା ଫୋନ କଲୁ, ଫୋନ କଲୁ ନା ନ ଆସିଲେ କିଏ ନେଇଯିବ ପୁଣି ବାଣ, ଜାଣିଛୁ ନା?
ଆଉ ଢାବର ଶୋଇଥିବ ମୋଟା। ମତେ କାଇଁ ଲାଗୁନି ଉଠେଇଲା ଭଳିଆ।
ଦେଖି ଦେଖିଲୁ।
ଉଠେ। ହ୍ୟାଲୋ, ହ୍ୟାଲୋ।
ରେ ପେଟା, ଜଲ୍ଦି ଆ।
ଆରେ, ଶୋଇଛୁ କି ରେ? ଆଉ ଜଲ୍ଦି ଉଠିକି ଆ, ଉଠିକି ଆ। ବାଣ ଗୋଟେ ହଉଛି ଆ।
କଣ ମୁଁ ଜାଣିପାରୁନୁ? ଜଲ୍ଦି ଆ, ବାଣ ନେଇଯିବେ ପିଲା।
ଆଉ କଣ, ଆଉ ଜଲ୍ଦି ଆ, ଜଲ୍ଦି ଆ। ହଁ, ଆମ ପଡିଆରେ ବଇଛୁ। ହଁ, ଜଲ୍ଦି ଆ, ଆଉଛି।
ଆଉ ତ ଆମେ ତାହେଲେ ଯିବା, କାଇଁ ବସିବା ଏଠି?
ଚାଲ। ଆଉ ଛୁଆ ଚୋରି କରି ନେଇଯିବ ବାଣ ଗୁଡା ଆଉ।
ଆଉ ତୁ କଣ ଜାଣିଛୁ, ବାଣ ମିଳିଲେ କେତେ ବଢିଆ
ଫୁଟା ହବ, ମଜା ଲାଗିବ। ତୁ କଣ ଜାଣିଛୁ?
ତୁ
ସେତିକି ସେତିକି।
ଦେ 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 ଦେ।
କଣ ଗୋଟଉଛୁ ବାଣ?
ଚାଲ ଚାଲ ଚାଲ, ଦେ, ଦେ, ପଳା। ଆମ ଏରିଆରେ ଅଛି, ତୁ ଗୋଟେ ବାଣ ହେଲେ ପୁଅ ଏ ତୁ ଖୋଜ ଖୋଜ, ଜଲ୍ଦି ଖୋଜ।
ପଡିଛି ବା ଗୋଡ ପାଖରେ। ରେଡି ମାଲ। ଗୁଡୁ, ଗୋଟ ତୁ ଠିଆ ହେଇଛୁ କଣ ପାଇଁ କହିଲୁ? ଅଲଗା ପିଲା ଆସିକି ନେଇଛି, ଭଲ ଲାଗିବ?
ଯା, ମତେ ଗୋଟେ ବଡ ବାଣ ମିଳିଯାଇଛି, ବଡ ପରମାଣୁ ମିଳିଛି, ତମ ଗୋଟା।
ମୋ ହାତ ଫୁଲିଲାଣି ଏଠି ବାଣ କରୁଛ, ତୋର ପରମାଣୁ ମିଳିଲାଣି।
ଦେଖିବୁ ଏଇଟା।
ଧରିଛି ଠିକ ଜାଗା।
ଏ ମାଲ ରେଡି।
ଭୋଗ ହେଲା ଆଉ।
ହେଲା, ହଉ ହଉ ହଉ, ଆଉ କଣ ପଡୁଛି? କୋଉଟା? ଗୋଟେ ଗୋଟେ ଗୋଟେ।
ତମ ଗୋଟା।
କଣ କରିବା?
ୟାକୁ ପୁରା କଣ ଚଟଣି ହବ, ଆଉ ଫୁଟା ହବ ନଙ୍ଗାଗିରି ଏଇନା।
କେମିତି ଉଠେଇବା କନିଆରେ?
ଆର ବର୍ଷ ଯୋଉ ଯାଇଥିଲି, ଆମେରିକା ଯାଇଥିଲି, ଆଇନଷ୍ଟାଇନ ମତେ ଶିଖେଇ।
ଖାଲି ସେ ଆମେରିକା କଥା କହୁଛୁ।
ଆମେରିକା ଆଇନଷ୍ଟାଇନ, ଜେଜେ ଆଇନଷ୍ଟାଇନ ଆଉ।
ଯୋଉ ତ ଆମେରିକା କଥା କହି ଯେମିତି କରିଥିଲୁ ଅବସ୍ଥା ଛାଡ।
ସେ କଥା ଛାଡେ, ତାକୁ ନବା।
ହଁ, ଏଇଟା କାଇଁ ନଷ୍ଟ?
ୟା ଦେହରୁ ମିନିମମ୍ 8-10 କିଲୋମିଟର ବାଟ ବାହାରିବ, ଆଉ ଆ ଦେହରୁ ଯାହାହେଲେ ବି 12-13 କିଲୋ। ଯୋଉ ଫୁଟିବ, ପୃଥିବୀର ଅଧା ପଳେଇବ।
ଏ?
ଆଉ କଣ, ପୃଥିବୀର ଅଧା।
ଆଉ ଚାଲୁ ଦେଖିବ, ଚାଲୁ ଦେଖିବ, ଚାଲୁ। ଏତେ କାଣୁଆ, ଚାଲୁ ଦେଖିବ।
ଡରାଟା।
ଆଉ ଖୋଲୁନୁ ଜଲ୍ଦି, କଣ ବନେଇବା କଥା ବନଉନୁ।
ବନାରେ।
ତର ତର କାଇଁ?
ଭାଇ, ମତେ ଡର ଲାଗୁଛି।
ନା, ଆଉ କିଛି ହବନି।
ସକାଳୁ ସକାଳୁ ଭାଇ, ମୁଁ ପୁଣି ଝାଡା ବସିନି, ପୁଣି ଆଇଲି।
ଆଉ ତୁ ହଗିବୁ କଣ? ତ ଆକୁ ଦେଖିଲେ ହଗି ପକେଇବୁ।
ଆଉ ଦେଖିବା କଣ କରୁଛି ଇଏ। ଏଇ ଦିଥର ତ ଯାହା ହେଲା ହେଲା ଜାଣିଲ, ଲାଷ୍ଟ ଥର ଏଇଟା ମୁଁ ଆଉ ରହିବିନି।
ଏଥର ଯାହା ହବ ଭଲ ହବ।
ଭଲ ନା କଦଳୀଟା ହବ।
ତୁ ଦେଖୁନୁ ଖାଲି।
ଲାଇଟ୍ ଲଗା, ଲାଇଟ୍।
ଖା ମୋ ହାତରେ।
ଲଗା ଲଗା ଲଗା।
ଏସବୁରେ ମୁଁ ଅବହେଳା କରେ।
ଲଗା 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 ଲଗା, ଜଲ୍ଦି ଲଗା।
ଅଲଗା ଅଲଗା ଅଲଗା।
ଡରିବନି।
ନା ନା।
ଗୁଡୁ ଏ। ସିପୁନୁ ପେଲେଇ ପୁଅଟା, ତା କଥା ଶୁଣିଲେ ହିଁ ଏମିତି ହବ।
ସକେଇ ଦେଖ, ପୁଣି ଆଜି ମାରିଦେଲା ଆମକୁ।
ଶକ୍ତି ଏ ଗୁଡୁ, ମରିଗଲି ବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଦୀପାବଳିରେ ଏମିତି କିଛି ବି ଟ୍ରାଏ କରିବେନି ଯୋଉଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚାହିଁଲୁ, ସେମିତି କିଛି ବି କରିବେନି। ଆଉ ସତର୍କତା ସହିତ ବାଣ ଫୁଟାନ୍ତୁ, ଏସବୁ କିଛି ଘରେ ଟ୍ରାଏ କରନ୍ତୁ ନାହିଁ। ଆଉ
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।